ଆଜି ନୁହେଁ, ଲୋକମାନଙ୍କୁ ସଚେତନ କରାଯାଉଛି। ଦେଖନ୍ତୁ, ସାଧାରଣ ଯେଉଁଟା ମୌଳିକ ଅଧିକାର ଭିତରେ ଆଜି ଆପଣ ଦେଖିବେ ତୈଳ ଦର ପାଖାପାଖି 100କୁ ଲାଗିବାକୁ ଗଲାଣି, କାରଣ 80 ଟଙ୍କା କେତେ ଦିନ ହେବ ବର୍ତ୍ତମାନ ଇଏ। ତେଣୁକରି ଲୋକମାନଙ୍କର ସାଧାରଣତଃ ଯଦି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ରନ୍ଧନ ଗ୍ୟାସ୍ ଆମେ ଯଦି ତାଙ୍କୁ ଟିକେ ସୁରକ୍ଷିତ ଦେଇପାରିବାନି, ତାହେଲେ ଏ ସରକାର ରହିବ କ'ଣ ପାଇଁ? ଏ ସରକାରକୁ ଧିକ୍। କାରଣ କେନ୍ଦ୍ର ସରକାର ଯାହା କହୁଥିଲେ ମୂଳରୁ ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ ଆସିବ, ଲୋକମାନେ ଆଚ୍ଛା ଦିନ କ'ଣ ଜାଣିସାରିଲେଣି ଭାରତ ବର୍ଷରେ। ବର୍ତ୍ତମାନ ସାଧାରଣ ଜିନିଷକୁ ଯଦି ସେ ଦେଇପାରୁନାହାନ୍ତି ଲୋକଙ୍କୁ ସେ ମୌଳିକ ଇଏରେ, ଏ ସରକାର ରହିବା ଉଚିତ ନୁହେଁ। ତେଣୁକରି ଆମମାନଙ୍କର ଆଜି ଲୋକମାନଙ୍କୁ ସଚେତନ କରୁଛୁ ଯେ ଦେଖନ୍ତୁ, ଯେଉଁ ସରକାର ଆପଣମାନଙ୍କୁ ଯେତେବେଳେ ଆସିଲା ବେଳେ ପ୍ରତିଶ୍ରୁତି ଦେଇଥିଲା ଯେ ଭଲ ଦିନ ଆସିବ, ଆପଣମାନେ ଏକଦମ ଭଲରେ ଭାରତବର୍ଷ ସବୁ ଲୋକ ତାଙ୍କ ସ୍ୱତନ୍ତ୍ରତା ପାଇବେ ଏବଂ ତାଙ୍କର ଅଧିକାରରୁ ବଞ୍ଚିତ ହେବେ ନାହିଁ। ଆଜି ସାଧାରଣତଃ ଏ ଅଧିକାର ଭିତରେ ପେଟ୍ରୋଲ ଡିଜେଲ ବି ସେମାନେ ପାଉନାହାନ୍ତି ତାଙ୍କ ଅଧିକାର। ତେଣୁକରି ଆମର ଦାବି ତୁରନ୍ତ କେନ୍ଦ୍ର ସରକାର ତାଙ୍କ ପଦରୁ ହଟିଯାଆନ୍ତୁ ଏବଂ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ଏବଂ ମୌଳିକ ଯେଉଁ ଦାୟିତ୍ୱ ନେଇଥିଲେ ମୂଳରୁ, ସେ ଦାୟିତ୍ୱ ପ୍ରତି, କର୍ତ୍ତବ୍ୟ ପ୍ରତି ସଚେତନ ହେବା ଦରକାର ଏବଂ ଲୋକମାନଙ୍କର ଯେଉଁ ପେଟ୍ରୋଲ ଡିଜେଲକୁ ବଢ଼ାଉଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଆମର।